Hello, hi everyone, welcome to my kitchen. ଆଜି ମୁଁ ଗୋଟେ ସମର ସ୍ପେଶାଲ ସୁଇଟ୍ ଡିଶ୍ ଆପଣମାନଙ୍କ ପାଇଁ ଆଣିଛି, ଡେଜର୍ଟ। ଏଇଟା ପୁରା ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ଭଲ ଲାଗେ। ଏଥିରେ କଷ୍ଟର୍ଡ଼ ମିଶିଛି, ଆଇସ୍କ୍ରିମ୍ ମିଶିଛି, ଫ୍ରୁଟ୍ସ ମିଶିଛି, କ୍ରିମ୍ ମିଶିଛି, ସବୁ ପ୍ରକାର ଜିନିଷ ମିଶେଇକି ମୁଁ କରିଛି, ଯେଉଁଟାକି ଦେହ ପାଇଁ ବି ଭଲ। ଆଉ ବହୁତ ଥଣ୍ଡା ଯଦି ଆପଣମାନଙ୍କ ଦେହରେ ଯାଉନଥିବେ, ସେମିତି ସାଙ୍ଗେ ସାଙ୍ଗେ ତିଆରି କରିବି ଆପଣମାନେ ଖାଇପାରିବେ। ଏଥିପାଇଁ ଗୋଟେ ଆପଲ୍, ଗୋଟେ ଆମ୍ବ ଆଉ ଗୋଟେ କଦଳୀ ନେଇଛି। ଅଲଗା ଫ୍ରୁଟ୍ସ ଆପଣମାନେ ଚାହିଁଲେ ନିଶ୍ଚୟ ଆଡ଼୍ କରିପାରିବେ। ସୁଇଟ୍ ଡିଶ୍ ଯେଉଁଟାକି ଫ୍ରୁଟ୍ସକୁ ନେଇ ହେଇଥାଏ, ଆମେ ସବୁ ଫ୍ରୁଟ୍ସ ଆଡ଼୍ କରିପାରିବା, କିନ୍ତୁ ଫ୍ରୁଟ୍ସଟା ମିଠା ହେବା ଦରକାର, ତାକି ସୁଇଟ୍ ଡିଶ୍ରେ ଆମକୁ ବେଶୀ ସୁଗାର ଦରକାର ନାହିଁ। ମୁଁ ଯେହେତୁ ପ୍ରାୟ ସୁଗାରଲେସ୍ ସୁଇଟ୍ ଡିଶ୍ କରେ, ଏଥିରେ ଟିକେ ଚିନି ଖାଲି ଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ, ନହେଲେ ମୁଁ ପ୍ରାୟ ଫ୍ରୁଟ୍ସ ମିଶାଇଲେ ଆଉ ସୁଗାର ଆଡ଼୍ କରେନି। ଦେଖନ୍ତୁ, ସେ ଆମ୍ବକୁ ମୁଁ ଚୋପା ଛଡ଼େଇ ଦେଇକି କାଟିବି, ତାକୁ ଟିକେ ଚପ୍ କରିକି ରଖିବି ଟିକେ ଗାର୍ନିସିଂ ପାଇଁ। ବାକିଟା ଆମେ ବ୍ଲେଣ୍ଡ କରିଦେବା। ଆପଣମାନେ ଯଦି ମୋ ରେସିପି ଦେଖୁଥିବେ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ସମରରେ ଆପଣମାନେ ଏଇ ଯେଉଁ ବହୁତ ଗରମ ହେଇଛି, ସେଥିପାଇଁ ଆପଣମାନେ କ'ଣ କ'ଣ ସୁଇଟ୍ ଡିଶ୍ କରୁଛନ୍ତି, ଥଣ୍ଡା ଜିନିଷ କ'ଣ କ'ଣ ୟୁଜ୍ କରୁଛନ୍ତି ବା ଖାଉଛନ୍ତି, ବା ମାର୍କେଟରୁ କ'ଣ କ'ଣ ମଗେଇକି ଖାଉଛନ୍ତି, ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ରେସିପି କେମିତି ଲାଗିଲା ଜଣାଇବାକୁ ଆଦୌ ଭୁଲିବେନି। ଏଥିପାଇଁ ମୁଁ ଫ୍ରେଶ୍ କ୍ରିମ୍ ନେଇଛି। ଆମେ ଦୁଇ ଜଣଙ୍କ ପାଇଁ କରୁଛି, ସେଥିପାଇଁ ମୁଁ 5 ଚାମଚ ନେଇଛି। ଆପଣମାନେ କ୍ୱାଣ୍ଟିଟି ବଢ଼େଇ ପାରିବେ ଯେତେ ଜଣ ଖାଇବେ। ତ ତାକୁ ଟିକେ ବିଟ୍ କଲା ପରେ, ମନେ ଥିବ ମୁଁ ଏଇଟା କରିଥିଲି ମୋର କଷ୍ଟାର୍ଡ଼ ଆଗରୁ, ଯେଉଁଟାକି ମୁଁ ବେଲର ଗୋଟେ ରେସିପି କରିଥିଲି କୁଲଫି, ତା ପାଇଁ ମୁଁ ଏଇଟା ତିଆରି କରିଥିଲି। ମୋର ଟିକେ ବଳି ପଡ଼ିଥିଲା, ସେଇଟାକୁ ମୁଁ ଏଥିରେ ଆଡ଼୍ କରିବି। ଗୋଟେ ଚାମଚ ଚିନି ମିଶାଇଛି। ଏଇଟା ବି ଆପଣମାନେ ଚାହିଁଲେ ଜମା ନ ମିଶାଇଲେ ଚଳିବ, ଯଦି ଫ୍ରୁଟ୍ସ ମିଠା ଅଛି। ତାପରେ ଆପଲ୍, କଦଳୀ ଆଉ ମ୍ୟାଙ୍ଗୋର ଯେଉଁ ପ୍ୟୁରି ଯାହା ସବୁ ମୁଁ କରିକି ରଖିଥିଲି, ସବୁ ଜିନିଷକୁ ମିଶାଇବା। ଏଥିରେ ଆହୁରି ଅଲଗା ଫ୍ରୁଟ୍ସ, ଅଙ୍ଗୁର ହେଲା, ଅନାର ହେଲା ବା ଚେରି, ଷ୍ଟ୍ରବେରୀ, ସବୁ ଜିନିଷ ମିଶାଇଲେ ବହୁତ ଭଲ ଲାଗେ। ମୋ ପାଖରେ ଯେତିକି ଫ୍ରୁଟ୍ସ ଆଜି ଥିଲା, ମୁଁ ସେଇ ଅନୁସାରେ ରାତିରେ ଖାଇବା ପାଇଁ କରିଛି। ଟିକେ ଆଲମଣ୍ଡ ବତୁରେଇକି ରଖିଥିଲି, ତାକୁ ଟିକେ ଚପ୍ କରିକି ଏଥିରେ ମିଶାଇବା। ତ ଟିକେ କେଶର ମିଶାଇବା, ଭଲ କଲର୍ ଆସିବ ବୋଲି। କେଶର ବି ସମର ପାଇଁ ବହୁତ ବଢ଼ିଆ, ଦେହ ପାଇଁ ଭଲ। ସୁଇଟ୍ ଡିଶ୍ରେ ଆପଣମାନେ ମିଶାଇ ପାରିବେ। ଏବେ ମୁଁ ସର୍ଭ କରିଛି। ଏଥିରେ ପ୍ରଥମେ ମୁଁ ଯେଉଁ କଷ୍ଟାର୍ଡ଼ କରିଥିଲି, ଫ୍ରୁଟ୍ସ କଷ୍ଟାର୍ଡ଼, ତାକୁ ଦେଲା ପରେ ଭ୍ୟାନିଲା ଆଇସ୍କ୍ରିମ୍ ମୁଁ ଦେଇଛି। ଆପଣମାନେ ଅଲଗା ଫ୍ଲେଭରର ଆଇସ୍କ୍ରିମ୍ ବି ଉପରେ ଟପିଂ କରିପାରିବେ। ଏଇଟା ବହୁତ ଭଲ ଲାଗେ ଆଇସ୍କ୍ରିମ୍ ଫ୍ଲେଭର ସାଙ୍ଗରେ କଷ୍ଟାର୍ଡ଼। ତାପରେ ଯେଉଁ ମ୍ୟାଙ୍ଗୋର ଟିକେ ମୁଁ କାଟିକି ଚପ୍ କରିକି ରଖିଥିଲି, ସେଇଟା ଟିକେ ଆଡ଼୍ କରିବା। ଏବେ ଆପଣମାନେ ନିଶ୍ଚୟ ଏମିତି କରିକି ଖାଇବେ। ଏଇଟା ଗୋଟେ ମଷ୍ଟ ଟ୍ରାଏ ରେସିପି। ଜଣାଇବେ ମୋତେ କେମିତି ଲାଗିଲା ମୋର। ତ stay tuned with me for another video. Thank you, bye bye.